ମୁଁ ମୋ ଗାଡ଼ି ନେଇ ଘରକୁ ଫେରୁଥିଲି, ହେଲେ ସେ ଦୁର୍ବୃତ୍ତ ଅଧା ରାସ୍ତାରେ ମୋତେ ଅଟକାଇ ଦେଲେ। ମୁଁ ମୋ ଜୀବନ ବଞ୍ଚାଇ ସେଠାରୁ ଖସି ଯିବାକୁ ଚେଷ୍ଟା କଲା ବେଳକୁ ସେ ଲୁଟେରା ବନ୍ଧୁକ ଦେଖାଇ ମୋ ପାଖରୁ ସବୁ ଲୁଟି ନେଲେ। ଦର୍ଶକ ବନ୍ଧୁ, ଏ କଥା ଶୁଣିଲା ପରେ ଆପଣମାନେ ମଧ୍ୟ ଭାବୁଥିବେ, କେହି ଲୁଟେରା ଆସି ଏହି ଯୁବକଙ୍କ ପାଖରୁ ସବୁକିଛି ଲୁଟି ନେଇ କେଉଁଆଡ଼େ ଚାଲିଯାଇଛି। ଏପଟେ ଯୁବକ ଜଣକ ଏକୁଟିଆ ଥିବାବେଳେ କେହି ଲୁଟେରା ଆସି ତାଙ୍କ ପାଖରୁ ସବୁ ଟଙ୍କା ନେଇ ଚାଲିଯାଇଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନା ଏ ଯୁବକଙ୍କ ପାଖରୁ କେହି ଟଙ୍କା ହଡ଼ପ କରିଛି, ନା ତାଙ୍କୁ କେହି ମଝି ରାସ୍ତାରେ ଅଟକାଇ ଟଙ୍କା ଲୁଟିଛି। ମିଛର ମାୟା ଜାଲ ତିଆରି କରି ଏ ଯୁବକ ଜଣକ କମ୍ପାନୀର ଟଙ୍କା ନେଇ ସମସ୍ତଙ୍କୁ ମିଛ କାହାଣୀ ଶୁଣେଇ ଖସିଯିବାକୁ ବସିଥିଲେ। କିନ୍ତୁ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କର ସେ ସବୁ ମିଛ ଲୁଟ୍ ନାଟକ ଧରାପଡ଼ିଗଲା। ହଁ ଆଜ୍ଞା, ଲୋନ୍ ରିକଭରି ଟଙ୍କା ହଡ଼ପ ଲାଗି ନିଜ ଫାଇନାନ୍ସ କମ୍ପାନୀ କର୍ମଚାରୀ ରଚିଥିଲେ ମିଛ ଲୁଟ୍ ନାଟକ। ତେବେ ପୋଲିସ ସନ୍ଦେହ କରି ଏବେ ସବୁ କଥା ବାହାର କରି ପର୍ଦ୍ଦାଫାଶ କରିଦେଇଛି। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 7ର ଧଳାଡିହିଠାରେ କାର୍ଯ୍ୟ କରୁଥିବା ଏଲ୍ଏନ୍ଟି ଫାଇନାନ୍ସ କମ୍ପାନୀର ଫିଲ୍ଡ ଅଫିସର ଭାବରେ ଲିଟୁ ସେଠୀ କାର୍ଯ୍ୟ କରୁଥିଲେ। ତାଙ୍କ ଘର ଚାନ୍ଦବାଲିର ବୋଲି ସୂଚନା ମିଳିଥିଲା। ତେବେ ଗତକାଲି ଋଣ ଟଙ୍କା ଆଦାୟ କରି ଫେରୁଥିବା ବେଳେ ଶଶାଙ୍ଗ ପୋଲ ନିକଟରେ କୁଆଡ଼େ କିଛି ଅପରାଧୀ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ତାଙ୍କଠାରୁ ଲୁଟି ନେଇଥିଲେ। ଏକଥା ଲିଟୁ ସେଠୀ କମ୍ପାନୀ ମ୍ୟାନେଜର ଚିତ୍ତରଞ୍ଜନ ପଣ୍ଡାଙ୍କୁ କହିବାରୁ ସେ ଚମ୍ପୁଆ ଥାନାରେ ଏତଲା କରିଥିଲେ, ଯାହାକୁ ନେଇ ପୋଲିସ ଘଟଣା ଉପରେ ତଦନ୍ତ ଆରମ୍ଭ କରିଦେଇଥିଲା। ତେବେ ଚମ୍ପୁଆ ଥାନା ପୋଲିସ ସନ୍ଦେହ କରି ଲିଟୁ ସେଠୀଙ୍କୁ ଜେରା କରିବାରୁ ସେ ସବୁ ସତ କଥା ମାନି ଯାଇଥିଲେ। ଏହାପରେ ପୋଲିସ ଲିଟୁ ରହୁଥିବା ଭଡ଼ା ଘରେ ଏବେ ଚଢ଼ାଉ କରି ଟଙ୍କା ଜବତ କରିଥିଲେ। ତେବେ ପୋଲିସ ସେହି ଠକ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.